ଏଠି ଭାଉଜ ମଥାରେ ସିନ୍ଦୁର ପିନ୍ଧାଏ ବରର ଭଉଣୀ। ଘୋଡାରେ ବସି ଭଉଣୀ ଯାଏ ଭାଉଜକୁ ବାହା ହେବା ପାଇଁ। ବାହାଘର ଥାଏ ଭାଇର, ହେଲେ ଭାଉଜକୁ ବାହା ହୁଏ ଭଉଣୀ। ହଁ ଦର୍ଶକ ବନ୍ଧୁ, ଏଇ କଥା ଶୁଣିବା ପରେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ। ଆଶ୍ଚର୍ଯ୍ୟ ଏଥିପାଇଁ ଲାଗୁଛି ନା, ଗୋଟେ ଭଉଣୀ କେମିତି ଭାଉଜକୁ ବାହା ହୋଇପାରିବ? କିନ୍ତୁ ଏ କଥା ସମ୍ପୂର୍ଣ୍ଣ ସତ। ବର ବେଶରେ ଘୋଡ଼ାରେ ବସି ରୋଷଣୀ ନେଇ ଶ୍ୱଶୁର ଘରକୁ ଯାଇଥାଏ ବରର ଭଉଣୀ, ମାନେ ନଣନ୍ଦ। ଆଉ ଶ୍ୱଶୁର ଘରେ ପହଞ୍ଚିବା ପରେ ନଣନ୍ଦ ଭାଉଜର ହୋଇଥାଏ ବାହାଘର। ମଥାରେ ସିନ୍ଦୁର ପିନ୍ଧାଇ ଭାଉଜକୁ ବାହା ହୋଇଥାଏ ନଣନ୍ଦ। ହଁ ଆଜ୍ଞା, ଏମିତି ଏକ ଅଜବ ପରମ୍ପରା ରହିଛି ଗୁଜୁରାଟରେ। ବରର ଭଉଣୀ ବର ବେଶ ସାଜି କନ୍ୟା ଘରକୁ ଯାଏ ଆଉ ଭାଉଜକୁ ବାହା ହୋଇଥାଏ। ହଁ ଆଜ୍ଞା, ଭାରତ ହେଉଛି ବିବିଧତାର ଦେଶ। ଏଠାରେ ବିଭିନ୍ନ ରୀତିନୀତି ଏବଂ ବିଶ୍ୱାସ ରହିଛି, ଯାହାକୁ ଦେଖିବା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ବିବାହ ସହ ଜଡ଼ିତ ଅନ୍ୟାନ୍ୟ ପରମ୍ପରା ଆମ ଦେଶରେ ବର୍ଷ ବର୍ଷ ଧରି ଚାଲି ଆସୁଛି। ଏହି ରୀତିନୀତି ମଧ୍ୟରୁ ଗୋଟିଏ ପରମ୍ପରା ଗୁଜୁରାଟର କିଛି ଗାଁରେ ଦେଖିବାକୁ ମିଳିଥାଏ, ଯେଉଁଠାରେ ବର ବିନା ହୋଇଥାଏ ବାହାଘର। ଗୁଜୁରାଟର ଏକ ଅଞ୍ଚଳରେ ବର ବିବାହ ସମୟରେ ଉପସ୍ଥିତ ରୁହନ୍ତିନି। ବର ବଦଳରେ ତାଙ୍କ ଭଉଣୀ ଭାଉଜକୁ ବିବାହ କରି ଘରକୁ ଆଣନ୍ତି। ଗୁଜୁରାଟର ସୁରଖେଡ଼ା, ସାନଡ଼ା ଏବଂ ଅମ୍ବଲା ଗ୍ରାମରେ ରହୁଥିବା ଆଦିବାସୀମାନଙ୍କ ମଧ୍ୟରେ ବିବାହର ଏକ ନିଆରା ପରମ୍ପରା ପାଳନ କରାଯାଏ। ଏହି ଗାଁ ଗୁଡ଼ିକରେ ବିବାହରେ ବର ଉପସ୍ଥିତ ରହିବାର କୌଣସି ଆବଶ୍ୟକତା ନାହିଁ, ବରଂ ବରର ଅବିବାହିତ ଭଉଣୀ କିମ୍ବା ପରିବାରର କୌଣସି ଅବିବାହିତ ମହିଳା ଏହି ବିବାହ କରିଥାନ୍ତି। ବର୍ତ୍ତମାନ ଆପଣ ଭାବୁଥିବେ ଯେ ଏପରି ବିଶ୍ୱାସ ପଛରେ କାରଣ କ'ଣ? ବାସ୍ତବରେ ଏହି ତିନୋଟି ଗାଁର କୂଳ ଦେବତା ଯିଏ ଥିଲେ, ସେ ଅବିବାହିତ ଥିଲେ। ସେମାନଙ୍କୁ ସମ୍ମାନ ଦେବା ପାଇଁ ବରକୁ ବିବାହ ସମୟରେ ଘରେ ରଖାଯାଏ। ତେବେ କୂଳ ଦେବତାଙ୍କ ଅଭିଶାପ ବର ଉପରେ ନ ପଡ଼ିବା ପାଇଁ ଏପରି ବିବାହ କରାଯାଇଥାଏ। ଏବଂ ସବୁଠାରୁ ବଡ଼ କଥା ହେଉଛି, ବିବାହ କରିବାକୁ ଯାଉଥିବା ପୁଅ ଜଣକ ବର ବେଶରେ ସଜ୍ଜିତ ହୋଇଥାଏ। ମୁଣ୍ଡରେ ପଗଡ଼ି, ଦେହରେ ସେରୱାନୀ ଆଉ ହାତରେ ଖଣ୍ଡା ଧରିଥାଏ, ହେଲେ ବିବାହକୁ ଯାଇନଥାଏ। ବର ତାଙ୍କ ମା ସହିତ ଘରେ ରୁହନ୍ତି ଏବଂ ବରର ଭଉଣୀ ବରଯାତ୍ରୀଙ୍କ ସହ ବିବାହ କରିବାକୁ ଯାଇଥାନ୍ତି। ବିବାହ କରିବା ପରେ ଭଉଣୀ କନ୍ୟାକୁ ଧରି ଘରକୁ ଆଣିଥାଏ। ବର କନ୍ୟା ଯେଉଁ ରୀତିନୀତି କରନ୍ତି, ସେସବୁ ଭଉଣୀ କରିଥାନ୍ତି। ସେ ମଙ୍ଗଳସୂତ୍ର ପିନ୍ଧନ୍ତୁ କିମ୍ବା ସାତଘେରା ନିଅନ୍ତୁ। ଗାଁରେ ବିଶ୍ୱାସ କରାଯାଏ ଯେ ଯଦି କେହି ଏହି ପରମ୍ପରାକୁ ଅନୁସରଣ ନ କରନ୍ତି, ତେବେ ସେମାନଙ୍କ ସହିତ କିଛି ଅଘଟଣ ଘଟିବ। ଲୋକମାନେ ବିଶ୍ୱାସ କରନ୍ତି ଯେ ଥରେ ପରମ୍ପରା ପାଳନ ନ କରାଗଲେ ବିବାହ ଶୀଘ୍ର ଭାଙ୍ଗି ଯାଇଥାଏ, ନଚେତ୍ ଦାମ୍ପତ୍ୟ ଜୀବନରେ ଅନେକ ସମସ୍ୟା ଦେଖା ଦେଇଥାଏ। ତେବେ ଏଠାରେ ବିବାହର ଏକ ଅଜବ ପରମ୍ପରା କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।